ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତ ବହିର ବର୍ଗ ବିଷୟଟି ପଢ଼ିବା। ତୁମେ ପୂର୍ବରୁ ଜାଣିଛ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କଲେ ତାହାର ବର୍ଗ ମିଳିଥାଏ। ଯେପରି 2କୁ 2 ସହିତ ଗୁଣନ କଲେ 4 ମିଳେ, 2ର ବର୍ଗ ହେଲା 4। 5କୁ 5 ସହିତ ଗୁଣନ କଲେ 5 ପଞ୍ଚା 25 ହେବ, ତେବେ 5ର ବର୍ଗ ହେବ 25। 6କୁ 6 ସହିତ ଗୁଣନ କଲେ 636, 6ର ବର୍ଗ ହେଲା 36। ତେବେ ବିଭିନ୍ନ ପ୍ରଣାଳୀରେ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ଏକାଧିକେନ ପ୍ରଣାଳୀ ଦ୍ୱାରା ଆମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। 15ର ଏକକ ସ୍ଥାନରେ 5 ଅଛି, ତେଣୁ ଆମେ ଯେତେବେଳେ 15ର ବର୍ଗ ନିର୍ଣ୍ଣୟ କରିବା, ପ୍ରଥମେ ଆମେ କ'ଣ କରିବା? 5ର ବର୍ଗ କାଢ଼ିବା। 5ର ବର୍ଗ ହେଲା 5 ପଞ୍ଚା 25। ତାପରେ କ'ଣ କରିବା? ଦଶକ ଅଙ୍କର ପର ସଂଖ୍ୟା କିଏ ଦେଖିବା। ଦଶକ ଘରେ ଅଛି 1, 1ର ପର ସଂଖ୍ୟା ହେଲା 2। ଏବେ ଆମେ 1କୁ ତାର ପର ସଂଖ୍ୟା ସହିତ ଗୁଣନ କରିବା। 1 ଗୁଣନ 2, 1 ଦୁନେ 2। ତାପରେ ଆମେ କ'ଣ କରିବା? 15ର ବର୍ଗ କିପରି ଲେଖିବା ନା, ଡାହାଣ ପଟେ 25 ଲେଖିବା ଏବଂ 1ର ପର ସଂଖ୍ୟା 2 ସହିତ 1 ଗୁଣନ ହେବା ଫଳରେ ପାଇଛୁ 2, ତାକୁ ବାମରେ ଲେଖିବା। ତେବେ ଆମେ 15ର ବର୍ଗ ପାଇଗଲୁ 225। ସେହିପରି ଆମେ 45ର ବର୍ଗ ନିର୍ଣ୍ଣୟ କରିବା। ଏକକ ଅଙ୍କ ହେଉଛି 5, ତେଣୁ ଡାହାଣ ପଟେ ଆମେ ଲେଖିଦେବା 5ର ବର୍ଗ ହେଉଛି 25, 5 ପଞ୍ଚା 25। 4କୁ ତାର ପର ସଂଖ୍ୟା 5 ସହିତ ଗୁଣନ କଲେ ହେବ 4 ପଞ୍ଚା 20, ତେଣୁ ବାମରେ ଲେଖିଦେବା ଆମେ 20। 45ର ବର୍ଗ ହେଲା 2025 ବା 2025। ସେହିପରି ଆମେ 65ର ବର୍ଗ କାଢ଼ିପାରିବା। ଏକକ ଅଙ୍କ ହେଲା 5, ତେଣୁ ଆମର ଏକାଧିକେନ ପ୍ରଣାଳୀ ଦ୍ୱାରା କ'ଣ କରିବା? ଠିକ୍ ସେହିପରି ଏକକ ଅଙ୍କ 5ର ବର୍ଗ ଲେଖିଦେବା ଦକ୍ଷିଣରେ, 5 ପଞ୍ଚା 25। 6ର ପର ସଂଖ୍ୟା ହେଲା 7, 6କୁ 7 ସହିତ ଗୁଣନ କରିଦେବା, 6 ସତା 42। 65ର ବର୍ଗ ହେଲା 4225 ବା 4225। ଏହିପରି ଭାବରେ ତୁମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ କାଢ଼ିପାରିବ। ତାପରେ ଆମେ ଯାବଦ୍ନ୍ୟୁନଂ ତାବଦୁନୀକୃତ୍ୟ ବର୍ଗଂ ଚ ଯୋଜୟେତ୍, ଏହି ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। ଯାବତ୍ ନ୍ୟୁନଂ ମାନେ ସଂଖ୍ୟାଟି ତାର ନିକଟତମ ଆଧାର ଠାରୁ ଯେତିକି କମ୍, ଆମେ ସଂଖ୍ୟାଟିରୁ ସେତିକି ବିୟୋଗ କରିବା। ଆମେ ଉଦାହରଣ ସାହାଯ୍ୟରେ ତାକୁ ବୁଝିପାରିବା। ଆମେ ପ୍ରଥମେ 9ର ବର୍ଗ କାଢ଼ିବା। 9ର ନିକଟତମ ଆଧାର କିଏ? 10। 9ର ନିକଟତମ ଆଧାର ହେଲା 10। 9।
10 ଠାରୁ 1 କମ୍, ତେଣୁ ଆମେ କ'ଣ କରିବା? 9ରୁ 1 ବିୟୋଗ କରିବା, ଆମେ ପାଇଯିବା 8। ଏବେ ଯେତିକି କମ୍ ତାର ବର୍ଗ କାଢ଼ିବା। 1 କମ୍, ତାହେଲେ 1ର ବର୍ଗ ହେବ 1 1। ତେବେ ଅତଏବ ଆମେ ଲେଖିବା 9ର ବର୍ଗ ସମାନ, ପ୍ରଥମେ 8 ଲେଖିବା, ତାପରେ ଯେତିକି କମ୍ ତାର ବର୍ଗଟା 1, ତାକୁ ଲେଖିଦେବା। ତେବେ ଆମେ 9ର ବର୍ଗ ପାଇଗଲୁ 81। ତାପରେ ଆମେ 97ର ବର୍ଗ ନିର୍ଣ୍ଣୟ କରିବା। 97ର ନିକଟତମ ଆଧାର ହେଲା 100। ତେବେ ଏଇ 97 100 ଠାରୁ କେତେ କମ୍ ନା 97 100 ଠାରୁ 3 କମ୍। 0 3 କମ୍। ଏଠାରେ 1ରେ 2ଟି 0 ଅଛି, ତେଣୁ ଆମେ ଲେଖିବା 97 100 ଠାରୁ 0 3 କମ୍। ଏବେ ଆମେ ଯେତିକି କମ୍ ସେ କମ୍ ସଂଖ୍ୟାଟିକୁ 97ରୁ ବିୟୋଗ କରିବା। 97 ଫେଡ଼ାଣ 0 3, 97ରୁ 3 ଗଲେ ହେବ 94। ତାପରେ ଆମେ କ'ଣ କରିବା? ଯେତିକି କମ୍ ତାର ବର୍ଗ କାଢ଼ିବା। 0 3ର ବର୍ଗ ସମାନ 3 3 9, 0କୁ 0 ରହିଲା, 3 ବର୍ଗ ହେଲା 0 9। ତେବେ ଆମେ ବର୍ତ୍ତମାନ ଲେଖିବା, ଅତଏବ 97ର ବର୍ଗ ସମାନ, ପ୍ରଥମେ ଆମେ 9 4 ଲେଖିବା, ତାପରେ ଆମେ ପାଇଛୁ 0 9। 97ର ବର୍ଗ ହେଲା 9409 ବା 9409। ତାପରେ ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କାଢ଼ିବା। 996। 996 ସଂଖ୍ୟାଟି କାହାର ନିକଟତମ ହେବ ନା 900 ପରେ ଆସିବ ଆମର 1000 ବା 1000। ତେଣୁ 996ର ନିକଟତମ ଆଧାର ହେବ 1000। 996ର ନିକଟତମ ଆଧାର ହେଲା 1000। ପୁଣି ଦେଖିବା ଆମେ 996 1000 ଠାରୁ କେତେ କମ୍ ନା ଏଠାରେ ଆମର 1000ରେ 3ଟି ଶୂନ ଅଛି, ତେଣୁ କେତେ କମ୍ ଲେଖିବା ଆମେ? 0 0 4 କମ୍। ତାପରେ ଆମେ 996ରୁ 0 0 4କୁ ବିୟୋଗ କରିବା। 6ରୁ 4 ଗଲେ 2, 9ରୁ 0 ଗଲେ 9, ପୁଣି 9ରୁ 0 ଗଲେ 9। 996ରୁ 004କୁ ବିୟୋଗ କଲେ ଆମେ ପାଇଗଲୁ 992। ତାପରେ ଯେତିକି କମ୍ 004 କମ୍, ସେଇ 004ର ଆମେ ବର୍ଗ କାଢ଼ିବା। 004 ଗୁଣନ 004, 4 ସହିତ 4 ଗୁଣନ ହେଲେ ହେବ 4 ଚଉ 16। ତାହେଲେ ଏଇ 0 ଥିବା ଜାଗାକୁ 1 ପଳେଇ ଆସିବ, ଆଉ ଗୋଟେ 0 ଏଠାରେ ଲେଖା ହେବ।
004 ବର୍ଗ ଆମେ ପାଇଗଲୁ 016। ଏବେ ଆମେ 996ର ବର୍ଗ କିପରି ଲେଖିବା ନା, ଆମେ ପ୍ରଥମେ ପାଇଛୁ 992, ତାକୁ ଲେଖିଦେବା। ତାପରେ ଆମେ ଯେତିକି କମ୍ ତାର ବର୍ଗ କେତେ ପାଇଛୁ? 016, ତାକୁ ଲେଖିଦେବା। ତେବେ 996ର ବର୍ଗ ହେଲା 992016। ତାପରେ ଆମେ ସଂଖ୍ୟାଟି ଆଧାର ଠାରୁ ଅଧିକ ଥିଲେ କିପରି ବର୍ଗ ନିର୍ଣ୍ଣୟ କରିବା ନା, ଯାବଧିକଂ ତାବତ୍ ଅଧିକୃତ୍ୟ ବର୍ଗଞ୍ଚ ଯୋଜୟେତ୍ ପ୍ରଣାଳୀରେ ଆମେ ଆଧାର ଠାରୁ ଅଧିକ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଏଠାରେ ଆମେ କ'ଣ କରିବା? ପ୍ରଥମେ ଦେଖିବା ସଂଖ୍ୟାଟି ଆଧାର ଠାରୁ କେତେ ଅଧିକ। ଯେତିକି ଅଧିକ ତାକୁ ଆମେ ସଂଖ୍ୟା ସହିତ ଯୋଗ କରିଦେବା ପ୍ରଥମେ। ତାପରେ ଆମେ କ'ଣ କରିବା? ଯେତିକି ଅଧିକ ସଂଖ୍ୟାଟି ଆଧାର ଠାରୁ ଯେତିକି ଅଧିକ, ସେଇ ଅଧିକର ବର୍ଗ ନିର୍ଣ୍ଣୟ କରିବା। ତାପରେ ଆମେ ସଂଖ୍ୟାଟିର ବର୍ଗ ଲେଖିବା। ଆମେ ପ୍ରଥମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 12ର ବର୍ଗ କାଢ଼ିବା। ଆମେ ଦେଖିବା 12ର ନିକଟତମ ଆଧାର କିଏ ନା, 12ର ନିକଟତମ ଆଧାର ହେଉଛି 10। 12 10 ଠାରୁ 2 ଅଧିକ, ତେଣୁ ଆମେ କ'ଣ କରିବା? 12ରେ 2 ଯୋଗ କରିବା। 12ରେ 2 ମିଶିଲେ 14। ପୁଣି ଆମେ କ'ଣ କରିବା? ଯେତିକି ଅଧିକ ତାର ବର୍ଗ ଲେଖିବା। 2ର ବର୍ଗ ହେଲା 2 ଗୁଣନ 2, 2 ଦୁଣେ 4। ବର୍ତ୍ତମାନ ଆମେ 12ର ବର୍ଗ ଲେଖିବା। 1 4 4। 12ର ବର୍ଗ ହେବ 1 4 ଆଉ 4, 144। ତାପରେ ଆମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କାଢ଼ିବା। 103ର ବର୍ଗ ନିର୍ଣ୍ଣୟ କରିବା। 103ର ନିକଟତମ ଆଧାର 100 ଏବଂ 103 ଆଧାର 100 ଠାରୁ 0 3 ଅଧିକ। କ'ଣ ପାଇଁ ନା ଆମର ଆଧାରରେ ଏଠାରେ ଦୁଇଟା ଶୂନ ଅଛି। ତେଣୁ ଆମେ କ'ଣ ଲେଖିବା? 103 100 ଠାରୁ 0 3 ଅଧିକ। ଯେତିକି ଅଧିକ ତାକୁ ଆମେ ସଂଖ୍ୟା ସହିତ ଯୋଗ କରିବା। 103ରେ ଆମେ ଯୋଗ କରିବା 0 3। 3 3 ମିଶିକି ହବ 6, 0 0 ମିଶିକି 0, 1କୁ 1। ତାପରେ ଆମେ କ'ଣ କରିବା? ଯେତିକି ଅଧିକ ତାର ବର୍ଗ କରିବା। 0 3 ଅଧିକ, ତେବେ 0 3ର ବର୍ଗ ହବ 3 3 9, 0 0 0, 0 ସହିତ 0 ଗୁଣ ହେଲେ ସେଇ 0, 0 9। ଅତଏବ 103ର ବର୍ଗ ସମାନ 106 ଏବଂ 09। ଆମେ ପାଇଗଲୁ 103ର ବର୍ଗ 10609। ତାପରେ ଆମେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କାଢ଼ିବା। ସଂଖ୍ୟାଟି ହେଲା 1025। 1025ର ଆମେ ବର୍ଗ କାଢ଼ିବା। ତେବେ 1025 ହଜାର ଠାରୁ 25 ଅଧିକା, ତେଣୁ ଆମେ ଲେଖିବା ଏହାର ନିକଟତମ ଆଧାର ହେଲା 1000। ତେବେ ଆମେ ଦେଖିବା 1025 ଆଧାର ହଜାରେ ଠାରୁ କେତେ ଅଧିକ? ହଜାରରେ ଆମର 3ଟି ଶୂନ ଅଛି, ତେଣୁ ଆମେ 0 2 5 ଅଧିକ ଲେଖିବା। 0 2 5 ଅଧିକ। ତାପରେ ଆମେ କ'ଣ କରିବା? ଯେତିକି ଅଧିକ ତାକୁ ସଂଖ୍ୟା ସହିତ ଯୋଗ କରିବା। 10 25 ଯୁକ୍ତ 0 2 5 ସମାନ 5 5 ହେଲା 10, 10ରୁ 0 ରହିଲା, ଗଲା 1, ଦଶକ ଅଙ୍କ ଏଠାରେ 2 2 4 ଆସିଥିଲା 1, 4 1 5। ଏଠି ଅଛି 0 ଶତକ ଘରେ, ଏଠି ମଧ୍ୟ 0, ତେଣୁ 0 0 ମିଶିକି ହେଲା 0। ଏଠାରେ ଅଛି 1 ହଜାର ଘରେ, ସହସ୍ର ଘରେ, ଏଠାରେ ସହସ୍ର ଘରେ କିଛି ନାହିଁ, ତେଣୁ ଆମେ ଏଠାରେ ଲେଖିବା 1। 10 25 ସହିତ 25 ଯୋଗ ହେଲା ବା 0 2 5 ଯୋଗ ହେଲେ ଆମେ ପାଇଗଲୁ 10 50। ତାପରେ ଆମେ ଯେତିକି ଅଧିକ ତାର ବର୍ଗ କାଢ଼ିବା। 0 2 5ର ବର୍ଗ ସମାନ ଆମେ ପ୍ରଥମେ ଜାଣିଛୁ ଏକକ ଅଙ୍କ ଯଦି 5 ଥିବ ତେବେ ତାର ବର୍ଗ କିପରି କାଢ଼ିବା ନା ପ୍ରଥମେ 5ର ବର୍ଗ ଲେଖିବା ଦକ୍ଷିଣ ପାର୍ଶ୍ୱରେ, 5 ପଞ୍ଚା ହେଲା 25। ତାପରେ ଆମର 2ର ପର ସଂଖ୍ୟାଟି କେତେ ଦେଖିବା। 2ର ପରବର୍ତ୍ତୀ ସଂଖ୍ୟା ହେଲା 3, 2କୁ 3 ସହିତ ଗୁଣନ କରିବା, 3 ଦୁଣେ ହେଲା 6, ତେଣୁ ଆମର ହେଲା 25ର ବର୍ଗ 625। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ଏବେ ଆମେ କ'ଣ କରିବା? 10 25ର ବର୍ଗ ଲେଖିବା। 10, ଅତଏବ 10 25ର ବର୍ଗ ସମାନ 10 50, ପ୍ରଥମେ ଲେଖିବା 1050, ତାପରେ ଆମେ ପାଇଛୁ 625, ତା ଡାହାଣରେ ତାକୁ ଆମେ ଲେଖିବା 625। ତାହେଲେ ଆମେ 10 25ର ବର୍ଗ ପାଇଗଲୁ 1050625। ଆଜି ପାଇଁ ଏତିକି। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିକି ପଠାଇବ। ଧନ୍ୟବାଦ।